ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି 14ଟି ପ୍ରକଳ୍ପ ପାଇଁ 4915 କୋଟି ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ରାଉରକେଲାରେ ଦେଶର ବଡ଼ ହକି ଷ୍ଟାଡିୟମର ହେବ ଭିତ୍ତିପ୍ରସ୍ତର ସ୍ଥାପନ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଶୁକ୍ରବାର ନିର୍ବାଚନୀ ମାମଲାର ସୁପ୍ରିମକୋର୍ଟରେ ହେବ ଶୁଣାଣି। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କ ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏକାଠି ହେଲେ ସେବାୟତ। ଆଜି ଶ୍ରୀ ପଞ୍ଚମୀରେ ଅନୁକୂଳ ହେବ ରଥଯାତ୍ରାର ଆଦ୍ୟ ପର୍ବ ରଥ କାଠ ଅନୁକୂଳ। ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା ପରେ ଅଲଗା କରାଯିବ। ଧଉରା କାଠକୁ ରଥ ଖଳାରେ ପୁଷ୍ପମାଲ୍ୟ ଅର୍ପଣ ସହ ହେବ ପୂଜାର୍ଚ୍ଚନା। ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜିଠୁ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଫାସ୍ଟ୍ୟାଗ୍ ନ ଲଗାଇ ଗଲେ ଟୋଲ୍ ପ୍ଲାଜାରେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ସେପଟେ ଫାସ୍ଟ୍ୟାଗ୍ ପାଇଁ ବିଭିନ୍ନ ସ୍ଥାନରେ ଭିଡ଼। ପୁଣି ଜଣେ ବଲିଉଡ୍ ଅଭିନେତାଙ୍କ ଆତ୍ମହତ୍ୟା। ମୁମ୍ବାଇସ୍ଥିତ ବାସଭବନରୁ ଉଦ୍ଧାର ହେଲା ସନ୍ଦୀପ ନାହରଙ୍କ ମୃତଦେହ। ମୃତ୍ୟୁ ପୂର୍ବରୁ ଫେସବୁକ୍ରେ ଭିଡିଓ ଛାଡ଼ି କହିଲେ ମନର କଥା। ଏମ୍ଏସ୍ ଧୋନି ଓ କେଶରୀ ସିନେମାରେ କରିଥିଲେ ଅଭିନୟ।